ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖରାପ ବି ଲାଗୁଛି, କେଉଁଠି ଭୁଲ ଭାଲ ଅଛି, ତାହେଲେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ରୁଦ୍ର @RudraBlogs4909କୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଶୀତ ଦିନ ତ ଥଣ୍ଡା ଲାଗେ, ତ ଖରା ଦିନ ଟିକେ ଆସିଲେ ବି, ଖରା ଦିନ ଆସିଲେ ଟିକେ ବାଲକୋନିରେ ଛିଡ଼ା ହେଇକିରି ଟିକେ ପବନ ଖାଇବାର ଯେଉଁ ମଜା ଥାଏ, ତାର ମଜା ଟିକେ ନିଆରା ଲାଗେ। ତ ମୁଁ ଏବେ ବାଲକୋନିରେ ଅଛି। ଦେଖନ୍ତୁ, ଏଇଠ ମେନ୍ ରୋଡ଼ଟା ପୁରା ପାଖାପାଖି। ଲୋକ ସବୁ ସକାଳୁ ସକାଳୁ ନିଜ କର୍ମରେ ସବୁ ବାହାରିଗଲେଣି। ପୁରା ବଢ଼ିଆ, ବାଲକୋନି ଛିଡ଼ା ହେଇକିରି ପବନ ଖାଇବା ବହୁତ ବଢ଼ିଆ ଲାଗେ ନା? ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ ଜଣାଇବେ ମୋତେ। ଦେଖନ୍ତୁ, ସକାଳୁ ସକାଳୁ କେମିତି ସବୁ ଲାଗୁଛି ପରିବେଶ, କେତେ ସୁନ୍ଦର ପରିବେଶ ଲାଗୁଛି। ପୁରା ଗାଁର ଫିଲିଙ୍ଗସ୍ ଆସୁଛି। ସହର ହେଲେ ବି ପୁରା ଗାଁ ଫିଲିଙ୍ଗସ୍ ଆସୁଛି ପୁରା। ଦେଖନ୍ତୁ, ସକାଳୁ ସକାଳୁ ବିଏମ୍ସିର ଗାଡ଼ି ଆସିଛି ଅଳିଆ ନେବା ପାଇଁ। କେତେ ସୁବିଧା ଆମର ହେଇଗଲାଣି ଭୁବନେଶ୍ୱରରେ। ପୁରା ଗୀତ ବାଜୁଛି, ତା ସହିତ ବି ଗାଡ଼ି ଲୋକଙ୍କୁ ନିଆଯାଉଛି। ଆଜି ରବିବାର, ତଥାପି ଆଜି ସାଧା ଆଜି ହେବ। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଲା କହୁଛେ। ଦେଖନ୍ତୁ, ଏଠି ଚୋର କିରି ଲୁଚିକିରି ବସିକି ଏଠି କ'ଣ କରୁଛି।
Oh, no, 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 no.
ମାନେ ମୁଁ ଏବେ ଆସିଛି ମାଛ ପାଇଁ। ତ ସାଧା କରିବା ଚକ୍କର ଥିଲା, ତ ସାଧା ସେମାନଙ୍କ ପାଇଁ ହେବ। ମୁଁ ଆସିଛି, ପନିର ନେବି ଆଉ ମାଛ ନେବି। ଦିଦି ହେରିକା ଖାଇବେ ପନିର, ମୋର ମାଛ। ଚାଲନ୍ତୁ ଯିବା ମାଛ ମାର୍କେଟ, ଦେଖିବା ସେଠି କ'ଣ କ'ଣ ମାଛ ଅଛି ଆଉ ଆଣିବା। ମାଛ ହେଇଗଲୁ ମାଛ ମାର୍କେଟ ପାଖରେ। ଦେଖିବା କ'ଣ ମାଛ ନେଉଛି କହିବି। ମାନେ ମୁଁ ଯେହେତୁ ଏକା ଖାଇବି, ତାହେଲେ ଏଇ ମାଛ ଚିଙ୍ଗୁଡ଼ି ନେଲି। ଆଉ ଦେଖିବା ଆଉ କ'ଣ ନେବା କି ନାହିଁ। ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ମାଛ ଆଣିଲି, ତାପରେ ନେଇକି ଯାଉଛି। ଏବେ ଯିବି, ଆଗରୁ ପନିର ଆଣିବି। ପନିର ନେଲା ପରେ ଘରକୁ ଯିବି। ଚାଲନ୍ତୁ ଯିବା, ପନିର ଆଣିବା। ଆପଣଙ୍କୁ ଦେଖାଉଛି କେମିତି କ'ଣ କେତେ ଆଣିଲି ପନିର, କ'ଣ କ'ଣ ସବୁ ଆଣିଲି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ପନିର ପାଇଁ। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସିକି ହୋଟେଲ ଭେଜ୍ ଆଣ୍ଡ ରେଷ୍ଟୁରାଣ୍ଟ ପଦ୍ମାରେ। ଏଇଠୁ ମୁଁ ପନିର ନେବି। ପନିର କେତେ ନେଲି, କ'ଣ ନେଲି, ଆପଣଙ୍କୁ ନେଲା ପରେ କହୁଛି। ଚାଲନ୍ତୁ ଯିବା ପନିର ପାଇଁ। ମାନେ ପନିର ପାଇଁ ଆସିଥିଲି, କିନ୍ତୁ ସେଠି ପନିର ନାହିଁ, ଯାହାକି ସେମିତି ଫେରିବାକୁ ପଡ଼ିଲା। ମୁଁ ଦେଖୁଛି ଆଗରେ ଯଦି କେଉଁଠି ମିଳିବ ତାହେଲେ ନେବି, ନାହିଁ ତ ଘରକୁ ପଳେଇ ଆସିବି। ଆଉ ଦେଖିବା, ଆଗରେ ଗୋଟେ ଦୁଇଟା ଦୋକାନ ବୁଲିକି ଦେଖିବା। ସାଙ୍ଗମାନେ, ମୁଁ ଆଉ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ବେଙ୍ଗଲୋରୁ ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍। ଏଠି ଦେଖିବା ମିଳିବ କି ଭାବୁଛି ମିଳିଯିବ ବୋଲି ଏଠି ପନିର। ଦେଖିବା, ଅଛି ବୋଧେ। ଦେଖନ୍ତୁ, ଏଠି କେତେ ସାରା ମିଠା ଅଛି। ଭାଇ, ପନିର ହଉ। ଦେଖନ୍ତୁ, ଏଠି କେତେ ସାରା ମିଠା ଅଛି। ବଢ଼ିଆ ମିଠା ଏଠି ମିଳେ। ଯିଏ ଖାଇବାକୁ ଚାହିଁବେ, ଏଠି ଆସି ଖାଇପାରିବେ। ଯାହା ହଉ ସାଙ୍ଗମାନେ, ଏଠି ବି ପନିରଟା ମିଳିଗଲା। ଦେଖନ୍ତୁ, ଏଇଠି ମାଛ ଆଉ ପନିର। ଆଉ ନେଇକି ଯିବା ଏବେ ଘରକୁ। ଖରା ପ୍ରଚୁର ଖରା ହେଉଛି ସାଙ୍ଗମାନେ। ଚାଲିକିରି ଘର ପାଖରେ ଚାଲିକିରି ଆସିବା ପାଇଁ ବି ବହୁତ କଷ୍ଟ ହେଉଛି। ଖରା ବହୁତ ଟେମ୍ପରେଚର୍ ହେଉଛି। ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିଲେ କେମିତି କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ଭାତ ହେଇଗଲାଣି, ଏଠି ଆଳୁ କଟା ହେଇକି ଭଜା ହେଉଛି। ଏଠି ମୁଁ ପନିରଟା କାଟୁଛି ଛାଣିବା ପାଇଁ। ମସଲା ପାଇଁ ସବୁ ଜିନିଷ ରେଡ଼ି ହେଉଛି। ଦେଖିବା କେମିତି କ'ଣ ହେଉଛି। ଆମର ଏବେ ମସଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଠି ଆମର ପନିର ଅଛି, ଆଳୁ ଅଛି, ଆଉ ଡାଲି ବି ସେଠି ଛୁଙ୍କ ହେଇ ସାରିଲାଣି। ଭାତ ଅଲରେଡ଼ି ସରିଲାଣି, ଖାଲି ମାଛଟା ସେଠି ଥୁଆ ହେଇଛି, ଭଜା ହେବ, ତାପରେ ଖାଇବା। ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇଛି ଆଇଟମ୍, କେମିତି ଲାଗୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଜଣାଇବି। ପନିର, ଚିଙ୍ଗୁଡ଼ି ଭଜା। ଖାଦ୍ୟ। ଚିଙ୍ଗୁଡ଼ି, ଡାଲି, ପନିର ଖାଇବା, ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ସାଙ୍ଗମାନେ, ଖାଇ ପିଇ ବର୍ତ୍ତମାନ ଆମେ ରେଷ୍ଟ ନେଉଥିଲି। ରେଷ୍ଟ ନେଇ ବର୍ତ୍ତମାନ ମୁଁ ଯାଉଛି ଟିକେ, ସନ୍ଧ୍ୟା ହେଇଗଲାଣି, ଯାଉଛି ଟିକେ ବୋଉର ମେଡ଼ିସିନ ଆଣିବି। ତା ଦେହ ଟିକେ ଭଲ ନାହିଁ। ମେଡ଼ିସିନ ଆଣିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ସମ୍ ହସ୍ପିଟାଲ ପାଖାପାଖି ଯାଉଛେ। ସମର ଅଲ୍ଟିମେଟଟା। ସମ୍ ଅଲ୍ଟିମେଟ୍। ସଞ୍ଜୀବନୀ ମେଡ଼ିକାଲ ଷ୍ଟୋର ଆମେ ଆସିଛୁ ମେଡ଼ିସିନ ପାଇଁ। ଚାଲନ୍ତୁ ଯିବା, ମେଡ଼ିସିନ ଆଣିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମେଡ଼ିସିନ ଆଣିକି ବର୍ତ୍ତମାନ ମୁଁ ଘରେ ଦେଇକିରି ଗଲି। ଆଉ ବୋଉଙ୍କ ଦେହ ଭଲ ନଥିଲା, ତ ତାଙ୍କ ପାଇଁ ମେଡ଼ିସିନ ଟିକେ ଆଣିବାର ଥିଲା। ତ ସାଙ୍ଗମାନେ, କାର୍ଯ୍ୟ ବ୍ୟସ୍ତତା ଭିତରେ ବା କିଛି ଅଲଗା ଟେନସନ୍ ନେଇ ମୁଁ ସାଙ୍ଗମାନେ ବ୍ଲଗ୍ କରିପାରୁନି। ତ ଯାହି ଯେତେ ମୋର ସମୟ ଟିକେ ଟିକେ ହେଉଛି, ମୁଁ ସେଥିରେ ବ୍ଲଗ୍ କରୁଛି, ଆପଣଙ୍କୁ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି। ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ସବୁବେଳେ ରହିଥାଉ। ଆପଣମାନଙ୍କର ଭଲ ପାଇବାକୁ ନେଇକି ମୁଁ ବହୁତ ଆଗକୁ ଯିବି। ଆଶା କରୁଛି ଆପଣମାନେ ମୋତେ ସବୁଦିନ ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆଜିର ଦିନରେ କ'ଣ କ'ଣ ସବୁ ହେଲା, କ'ଣ ନାହିଁ, ଆପଣମାନଙ୍କୁ ତ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି ମୋ ବ୍ଲଗ୍ ମାଧ୍ୟମରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।